କଳିଙ୍ଗ ସମାଚାର।
ସାଧାରଣତଃ ପୋଲିସ ନାଁ ଶୁଣିଲେ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୁଏ। ବିଶେଷ କରି ପିଲାମାନେ ବଦମାସି କଲେ ପୋଲିସ ନେଇଯିବ ବୋଲି କହି ଡରେଇ ଦିଆଯାଇଥାଏ। ଫଳରେ ପିଲାବେଳୁ ସେମାନଙ୍କ ମନରେ ପୋଲିସ ପ୍ରତି ଏକ ଭୟ ସୃଷ୍ଟି ହୋଇଥାଏ। ପିଲାଙ୍କ ମନରୁ ପୋଲିସ ପ୍ରତି ଥିବା ଭୟ ଦୂର କରିବା ଲାଗି ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ରାଉରକେଲାର 19 ନମ୍ବର ସେକ୍ଟର ଥାନାରେ ଏକ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ଉଦ୍ଘାଟିତ ହୋଇଯାଇଛି। ଗୃହ ରାଜ୍ୟମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ଚିଲଡ୍ରେନ୍ ଫ୍ରେଣ୍ଡଲି ପୋଲିସ ଷ୍ଟେସନକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର, ରାଉରକେଲା ଏସ୍ପି ମୁକେଶ କୁମାର ଭାମୁଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଥାନାରେ ଏପରି ଶିଶୁ ଅନୁକୂଳ କେନ୍ଦ୍ର ଖୋଲାଯାଇଥିବାରୁ ପୋଲିସ ପ୍ରତି ପିଲାମାନଙ୍କ ମଧ୍ୟରେ ସକାରାତ୍ମକ ଧାରଣା ସୃଷ୍ଟି ହେବ ବୋଲି ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି।
ଇନିସିଏସନରେ ପୁରା ଷ୍ଟେଟ୍ରେ 15ଟା ଚିଲଡ୍ରେନ୍ ଫ୍ରେଣ୍ଡଲି ଥାନା ଇନୋଗ୍ରେସନ୍ ହେଇଛି। ଏଇ ଚିଲଡ୍ରେନ୍ ଫ୍ରେଣ୍ଡଲି ଥାନାରେ ମେନ୍ ପର୍ପସ୍ ହେଲା କି ଯେଉଁମାନେ ଥାନାରେ ଆସୁଛନ୍ତି, ଗ୍ରିଭାନ୍ସରେ ଆସୁଛନ୍ତି କିମ୍ବା ଥାନାରେ ଯେ ମାନେ ଲେଡି ଏମ୍ପ୍ଲୟି ମାନେ ଅଛନ୍ତି, ଯିଏ ବି ଅଛନ୍ତି, ଥାନାରେ ଆସିବେ, ଟିକେ ବସିବେ, ଦେଖିବେ। ତାକୁ ମାନେ ଯେ ଥାନା ଆସିବା ଯାହା ଛୋଟ ପିଲା, ତା ଛୋଟ ପିଲା ପାଇଁ କାହାର କିଛି ହ୍ୟାଣ୍ଡିକ୍ୟାପ୍ ଫିଲ୍ ହେଉନି, ସେ ଆରାମରେ ଆସିବେ, ବସିବେ। ଆଉ ଛୋଟ ପିଲା ବି ଆସିବେ, ଥାନାରେ ବସିଲେ ଗୋଟେ ପୋଲିସରେ ନର୍ମାଲି ଯେଉଁ ଗୋଟେ ପିଲାମାନଙ୍କର ଭୟ ଥାଏ, ସେ ଭୟ ଏଠି ତ ଦୂର ହେବ। ପୋଲିସ ପବ୍ଲିକ ଭିତରେ ଯେଉଁ ଅଛି ଇଣ୍ଟରାକ୍ସନ୍ ଅଛି, ସେ ଇଣ୍ଟରାକ୍ସନ୍ ବଢ଼ିବ। ଏଇଟା ଗୋଟେ ମେସେଜ ଯିବ କି ପୋଲିସ ସମସ୍ତଙ୍କ ରକ୍ଷା କରିବା ପାଇଁ ଅଛି, ସମସ୍ତଙ୍କ କେୟାର କରୁଛି। ସେଇଟା ଗୋଟେ ଭଲ ଇନିସିଏସନ୍ ଅଛି। ଆଜି ତ ଏଇଟା ଗୋଟେ ଥାନାରେ ହେଇଛି। ଆମେ ଚେଷ୍ଟା କରିବୁ କି ଏଇଟା ଆସ୍ତେ ଆସ୍ତେ ଯେମିତି ହବ ଆମର ଓନ୍ ଏଫର୍ଟରେ ଜିଲ୍ଲାରେ ଯେତେ ଥାନା ଅଛି, ସବୁ ଥାନାରେ ଏମିତି ଗୋଟେ ବ୍ୟବସ୍ଥା କରାଯିବ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।